Hello guys, welcome to my channel Sundar Sagar Solution. ଆଜିର ଏହି ନୂଆ ଭିଡ଼ିଓରେ ଆମେ ପଢ଼ିବା ଦୁଇଟି ମ୍ୟାଜିକ୍ ସର୍ଟ ଟ୍ରିକ୍, ଗଣିତର ଦୁଇଟି ମ୍ୟାଜିକ୍ ସର୍ଟ ଟ୍ରିକ୍, ଯେଉଁ ଟ୍ରିକ୍ କି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ବାରମ୍ବାର ଆସିଥାଏ ଏବଂ ଏହି ଯେମିତିକି ରେଲୱେ, RBS, NCTPC ଏମିତି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଏହି କୋଶ୍ଚିନ୍ ମାନେ ଦେଖିବାକୁ ମିଳିଥାଏ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓକୁ ଏବଂ ଏହି ଭିଡ଼ିଓ ଭଲ ଲାଗିଲେ ତୁମେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପ୍ରଥମ କୋଶ୍ଚିନ୍ ନେବା ଆମେ ଯେ ଦେଖନ୍ତୁ, ରିକରିଂ ବାଲା ପ୍ରଶ୍ନ ଏଟା। ରିକରିଂ ସଂଖ୍ୟାରେ ରିକରିଂ ଥିଲେ ଦେଖନ୍ତୁ, ଦଶମିକ 36, 36 ଉପରେ ରେକରିଂ ଅଛି। ତ ଏହି କୋଶ୍ଚିନ୍କୁ ଆମେ କେମିତି 2 ସେକେଣ୍ଡରେ ହଲ୍ କରିବା ବା ସଲ୍ଭ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମନେ କରାଯାଉ ଯେ ଏହି କୋଶ୍ଚିନ୍କୁ ଯଦି ଦିଆହେବ ଦଶମିକ 36ର ମାନ କେତେ, ଆମେ ଇଜି ଲେଖିପାରିବା 36/100। କିନ୍ତୁ ଏଠି 36 ଉପରେ ରେକରିଂ ଅଛି। ତ କେମିତି କରିବା? ଦଶମିକ 36 ଅଛି, ତ ଦଶମିକ 36କୁ ଆମେ 36 ଏଜ୍ it is ରଖିବା ଓ 100 ଲେଖିବା ବଦଳରେ ଆମେ 99 ଲେଖିବା। ଏ ହେବ ଏହାର କରେକ୍ଟ ଆନ୍ସର୍ ହେଲା। ତାପରେ ବି ନମ୍ବରରେ ଦେଇଛି ଯେ ଦଶମିକ 24, କେତେ ଦେଇଛି? 24 ହେଲା। କେତୋଟି ସଂଖ୍ୟାରେ ରେକରିଂ ଅଛି? ଦୁଇଟି ସଂଖ୍ୟାରେ, ତେଣୁ ଆମେ 99 ଲେଖିବା। ଏହା ହେବ ତାହାର ସଠିକ୍ ଆନ୍ସର୍। ଆଉ ଗୋଟେ କଥା, ସି ନମ୍ବର କୋଶ୍ଚିନ୍ ଦେଇଛି ଦଶମିକ 325, କେତୋଟି ସଂଖ୍ୟା ଉପରେ ରେକରିଂ ଅଛି ନା ଦୁଇଟି ସଂଖ୍ୟା, ସେହି ସଂଖ୍ୟା 25 ହେଲା। ତ ଆମେ 325 ଲେଖିଦେବା। ତାପରେ କେତୋଟି ସଂଖ୍ୟା ଉପରେ ରେକରିଂ ଅଛି? ଦୁଇଟି ସଂଖ୍ୟା, ଦୁଇଟି 9 ଲେଖିବା। କେତୋଟି ସଂଖ୍ୟାରେ ରେକରିଂ ନାହିଁ? ଗୋଟେ ସଂଖ୍ୟାରେ, ଗୋଟେ ଶୂନ ଦେଇଦେବା। ଦେଖନ୍ତୁ, ଏଠି ହେଲା ମେନ୍। ଏଠି ମୁଖ୍ୟତଃ ତୁମେ ଲକ୍ଷ୍ୟ କର ଯେ କେତୋଟି ସଂଖ୍ୟାରେ ଏଠି ଶୂନ ନାହିଁ, ଶୂନ ରେକରିଂ ନାହିଁ, ସେଇ ସଂଖ୍ୟା ଉପରେ ଆମେ ଶୂନ, ସେଇ ସଂଖ୍ୟା ବଦଳରେ ଶୂନ ଗୋଟେ ହରରେ ଦେଇଦେବା ହେଲା। ତ କେଉଁ ସଂଖ୍ୟାରେ ଶୂନ ନାହିଁ, ଏ ରେକରିଂ ନାହିଁ? 3ରେ, ତ -3 ଏଠି କରିଦେବା। ତ ଉତ୍ତର ହେଇଯିବ 322 ଡିଭାଇଡ଼ ବାଇ 990 ହେବ ଏହାର ସଠିକ୍ ଆନ୍ସର୍ ହେଲା। ତାପରେ ଦେଖ, ଏଠି ସବୁ କୋଶ୍ଚିନ୍ରେ କମନ୍ କ'ଣ ଥିଲା ନା ଦଶମିକ ଥିଲା, କିନ୍ତୁ ଏଠି 1 ପରେ ଗୋଟେ ସଂଖ୍ୟା ପରେ ଦଶମିକ ଅଛି। ତ ଏ ସଂଖ୍ୟା କେମିତି ହେବ? ଦେଖନ୍ତୁ, ଆମେ ଏହି ସଂଖ୍ୟାକୁ ଆମେ କେମିତି ଲେଖିପାରିବା? 125, 1.25 ମାନେ ଆମେ କେତେ ଟଙ୍କା, 1 ଟଙ୍କା 25 ପଇସା ମଧ୍ୟ ଲେଖିପାରିବା ହେଲା। ସେହିପରି କଥା ଏହା, ସେଇଭଳି କୋଶ୍ଚିନ୍ ଏଟା। ଦେଖନ୍ତୁ କେମିତି ସଲ୍ଭ କରିବା। 1 ପ୍ଲସ୍ 25 ଏମିତି ଲେଖିପାରିବା ହେଲା। ତ ଏଠି ଦେଖ, ସମାନ 1 ପ୍ଲସ୍ 25 ମାଇନସ୍, ଦୁଇଟି ସଂଖ୍ୟାରେ ରେକରିଂ ଅଛି ହେଲା, 99 କରିପାରିବା। ଯେହେତୁ ଦୁଇଟି ସଂଖ୍ୟାରେ ରେକରିଂ ଅଛି, ତେଣୁକରି ଦୁଇଟି 9 ଲେଖାଯାଇଛି। ତ ଦୁଇଟି 9 ଏହା ଫ୍ରାକ୍ସନ୍ ରୂପରେ ଭଗ୍ନାଂଶ, ଅପକୃତ ଭଗ୍ନାଂଶରେ ଅଛି, ତାହାକୁ ପ୍ରକୃତ ଭଗ୍ନାଂଶ। 99 ଗୁଣନ 1 ସମାନ 99, 99 ଆଉ 25 କେତେ ହେବ? 99 ଆର୍ 25 124। ହଁ, 124 ବାଇ 99 ଏହାର ସଠିକ୍ ଆନ୍ସର୍ ହେବ ହେଲା। ତାପରେ ଦେଖିବା ଟାଇପ୍ 3, ଟାଇପ୍ 2ର ଫାଇଣ୍ଡ ଦ ୟୁନିଟ୍ ଡିଜିଟ୍। ଦେଖନ୍ତୁ, ଫାଇଣ୍ଡ ଦ ୟୁନିଟ୍ ଡିଜିଟ୍। ତ ଏମିତି ଗୋଟେ ସଂଖ୍ୟା ଦିଆଯାଇଛି ଆଉ ଏହି ସଂଖ୍ୟାର ୟୁନିଟ୍ ଡିଜିଟ୍ ବା ଯାହାକୁ ଓଡ଼ିଆରେ ଏକକ ଅଙ୍କ ବାହାର କର, ଓଡ଼ିଆରେ ପ୍ରଶ୍ନ ଏମିତି ହେବ। ତ ଏହା କେମିତି ବାହାର କରିବା ଦେଖିବା। ଦେଖନ୍ତୁ, 2 3 6, 6 4 24, ଏଠି 24 ହେଲା। ଏ 2କୁ ଭୁଲିଯିବା, 4 ପଞ୍ଚା 20, ଏଠି 20 ହେଲା। 2କୁ ଭୁଲିଯିବା, 0 ସହିତ 6କୁ ଗୁଣନ କରିବା।
ତ କେତେ ହେବ? 6 ହେବ ଏହାର ୟୁନିଟ୍ ଡିଜିଟ୍ ହେଲା, କରେକ୍ଟ ଆନ୍ସର୍। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଇଛି 28 into 23 into 27 76 into 44। ଦେଖନ୍ତୁ, ଏଠି ଯେତେବେଳେ ଦୁଇ ସଂଖ୍ୟାର ଗୁଣନ ଦିଆଯାଇଥାଏ ଏବଂ ତାର ୟୁନିଟ୍ ଡିଜିଟ୍ ନିର୍ଣ୍ଣୟ କରିବାକୁ କହିଥାଏ, ସେତେବେଳେ ଆମେ କ'ଣ କରିବା ଯେ ଏକକ ଅଙ୍କକୁ ଗୁଣନ କରିବା ସମସ୍ତ ସଂଖ୍ୟାର। 8 ଚଉ 32, ଏଠି 32 ହେଲା। ପୁଣି ଏ 32ର ଏକକ ଅଙ୍କ କିଏ? 2। 2 6 12, 12ର ଏକକ ଅଙ୍କ କିଏ? 2। 2 ଚଉ 8, ଏହାର ଏକକ ଅଙ୍କ ବା ୟୁନିଟ୍ ଡିଜିଟ୍ ହେବ 8। ତାପରେ ଏଇଟା ଗୋଟେ ଭିନ୍ନ ପ୍ରକାର ଘାତ ବା ପାୱାର ଦିଆଯାଇଛି, 123 ପାୱାର ଟୁ the 35। ତ 123 ଲେଖିଲେ, ତାପରେ 35 ଯେତେ ପାୱାର ଅଛି 35, ଏହାକୁ ଆମେ 4ରେ ହରଣ କରିଦେବା। 4ରେ ହରଣ କଲେ କେତେ ହେବ? 8 ଚଉ 32, 8 ଚଉ 32 ହେବ। ପୁଣି 32ରୁ 35 3 ରହିଲା, ପୁରା କଟି ନାହିଁ, 3 ରହିଲା। ତେଣୁ ଏହି 3କୁ ଆମେ ଏହି 123ର ଏକକ ଅଙ୍କରେ ଆମେ ପାୱାର ଦେବା। ତ କେତେ ହେବ? 3 ଇଣ୍ଟୁ 3 ଇଣ୍ଟୁ 3 ସମାନ 9 3 3 9, 9 3 27। ତ 7 ହେଇଯିବ ଏହାର ୟୁନିଟ୍ ଡିଜିଟ୍। କେତେ ହେବ? 7। ତାପରେ ଏହି ଅଙ୍କ ଦେଇଛି ଦେଖନ୍ତୁ ଯେ 423 ଆଉ ପାୱାର ଦେଇଛି 45। ତ 45ରେ ଆମେ 4କୁ ହରଣ କରିବା, 11 ଚଉ 44, ପୁଣି ବଚିଲା 1। ତ 3 423ର ଏକକ ଅଙ୍କ ଅଛି 3, 3ର ପାୱାର ଦେବା, ତ ଏ ହେଇଯିବ 3 ହେଇଯିବ ଏହାର। 3 into 1 equal to 1, ତ 1 ହେଇଯିବ ଏହାର ୟୁନିଟ୍ ଡିଜିଟ୍। ତ ଧନ୍ୟବାଦ ଫ୍ରେଣ୍ଡ। ଆଜିର ଭିଡ଼ିଓ କେମିତି ଲାଗିଲା ପୁଣି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।